ବିପର୍ଯ୍ୟସ୍ତ ଅବସ୍ଥାରେ ବାଙ୍କି ଡମ୍ପଡ଼ା ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ନାହିଁ ନାହିଁରେ ଚାଲିଛି ଏଠି ରୋଗୀ ସେବା। ଏଠି ନା ଅଛନ୍ତି ଡାକ୍ତର, ନା ଯୋଗାଉଛନ୍ତି ନିରାମୟ ଯୋଜନାରେ ମେଡ଼ିସିନ ମାଗଣାରେ। କିଛି ପଚାରିବା କିଛି ରୋଗୀକି ଆସିଛନ୍ତି ଚିକିତ୍ସା ହେବାକୁ, କ'ଣ ଏଠି ସୁବିଧା ରହିଛି ଆଉ କ'ଣ ଆବଶ୍ୟକତା ରହିଛି, କ'ଣ କହିବେ? ଏଠି କ'ଣ ସୁବିଧା ରହିଛି? ଯେତେବେଳେ ତାଳବସ୍ତ ମେଡ଼ିକାଲକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ
ଆଜ୍ଞା, ହଁ।
ଆପଣ ନାଁ କହିବେ?
ଏଠି ହଁ, ଗୁଣନିଧି ମଲ୍ଲିକ, ତାଳବସ୍ତ।
କୋଉଠିକି ଆସିଛନ୍ତି?
ଏଠି ମେଡ଼ିକାଲ ଆସିଛୁ।
କ'ଣ?
କେବଳ ବେହେରା ପାଇଁ ଚାଲିଛି। ଏଠି ମେଡ଼ିକାଲ ବେଡ଼୍ ନାହିଁ କି ଗୋଟେ ଡକ୍ଟର ନାହିଁ। ଆମକୁ ଏଠି ଗୋଟେ କେମିତି କହିବ ମେଡ଼ିକାଲ?
ଏଠି କିଏ ଚିକିତ୍ସା କରୁଛନ୍ତି?
ଏଠି ବେହେରା ଗୋଟିଏ ଲୋକ।
କ'ଣ ଦାୟିତ୍ୱରେ ଅଛନ୍ତି?
କ'ଣ ଦାୟିତ୍ୱରେ ସେ? ଏଠି ଡକ୍ଟର ନାହାନ୍ତି କି ଆଉ ନାହିଁ, ବେଡ଼୍ ନାହିଁ।
ମେଡ଼ିସିନ ପାଉଛନ୍ତି?
ମେଡ଼ିସିନ ନାହିଁ ଏଠି। ଏଠି କଷ୍ଟଲି ମେଡ଼ିସିନ ନାହିଁ।
ଯାହା କହୁଥିଲେ, ଏଠି ମେଡ଼ିସିନ ନାହିଁ। ଜଣେ ରୋଗୀ ଆସିଥିଲେ ଦେହ ଦେଖିବାକୁ, ମେଡ଼ିସିନ ନାହିଁ, ଡକ୍ଟର ନାହିଁ ବୋଲି ଯାହା ତାଙ୍କର ଅଭିଯୋଗ ରହୁଛି। ଆଉ କିଛି ପ୍ରତିକ୍ରିୟା ରଖିବା ଆଉ କିଛି ପେସେଣ୍ଟଙ୍କର ବା କିଛି ସ୍ଥାନୀୟ ଲୋକଙ୍କର, କ'ଣ କହିବେ? କ'ଣ କହିବେ? ଏଠି ଆଣିକି ଆସିଛନ୍ତି ଆପଣ ଜଣେ ପେସେଣ୍ଟକୁ, କେମିତି କ'ଣ ଏଠି ଚିକିତ୍ସା ଯୋଗାଇ ଦେଉଛନ୍ତି, କ'ଣ ଆବଶ୍ୟକତା ରହିଛି ଏଠି?
ହଁ, ଆମେ ତ ଚାହୁଁଛୁ ସେଠି ଗୋଟେ ଡକ୍ଟର ଆସନ୍ତୁ, ଏଠି ଭଲ ଚିକିତ୍ସା ହେଉ। ବେହେରା ବାବୁ ଆମର ଭଲ ଟିକେ ଚିକିତ୍ସା ଟିକେ ସିଏ ବି ଠିକ୍ ଦେଉଛନ୍ତି। ମେଡ଼ିସିନ ଟିକେ ଆମର ଅଭାବ ରହୁଛି ଆଉ କଷ୍ଟଲି ମେଡ଼ିସିନ ଟିକେ ରହୁନି ଆଉ।
ମେଡ଼ିସିନ ଅଭାବ ନା ଡାକ୍ତର ଅଭାବ?
ନା, ଡାକ୍ତର ବି ଅଭାବ ଅଛନ୍ତି ଆମର ଏଠି। ଡାକ୍ତର ବି ଦରକାର ଆମର, ନିହାତି ଦରକାର, ଆବଶ୍ୟକ। ଏ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଏଠି ଭଲ ଡକ୍ଟର ଗୋଟେ ଦିଅନ୍ତୁ।
ଯାହା କହୁଥିଲେ ଭାଇ, ଡାକ୍ତର ନାହାନ୍ତି, ମେଡ଼ିସିନ ବି ମଧ୍ୟ ମିଳୁନି। ଆସିବା ଆଉ ପଚାରିବା ଏଠି ଆଉ କିଛି ଷ୍ଟାଫଙ୍କୁ ପଚାରିବା, କ'ଣ ଏଠି ସେ କେମିତି ରୋଗୀ ସେବା କରୁଛନ୍ତି, କ'ଣ ସବୁ ଯୋଗାଇ ଦେଉଛନ୍ତି, କେମିତି ମେଡ଼ିସିନ ମିଳୁଛି ବା କ'ଣ ନ ମିଳୁଛି, ଟିକେ ପଚାରିବା ସେ ବିଷୟରେ। ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଟିକେ କହିବେ, ଆପଣ ଏଠି କ'ଣ ଅଛନ୍ତି, କ'ଣ ଦାୟିତ୍ୱରେ ଅଛନ୍ତି, ନାଁ ଟିକେ କହିବେ?
ମୋ ନାଁ ଛବିନ୍ଦ୍ର କୁମାର ବେହେରା, ମୁଁ ଫାର୍ମାସି ଅଫିସର ଅଛି।
ଫାର୍ମାସିଷ୍ଟ ଯେଉଁ ଅଛନ୍ତି, କେତେ ବର୍ଷ ହେଲା ଏଠି ରହିଲେଣି?
ମୋର 33 ବର୍ଷ ହେଇଗଲା।
33 ବର୍ଷ ଏଇ ତାଳବସ୍ତ ରହିଲେଣି। କ'ଣ କେତେ ପେସେଣ୍ଟ ଦିନକୁ ଦେଖୁଛନ୍ତି?
ଦିନକୁ 50-60 ପେସେଣ୍ଟ ଦେଖୁଛି।
ଆଜି କେତେ ପେସେଣ୍ଟ ଦେଖିଲେଣି ଏବେ ସୁଦ୍ଧା?
ଏବେ ସୁଦ୍ଧା 30।
ଯାହା ଏଠି ଅଭିଯୋଗ ରହୁଛି, ଏଠି ଡାକ୍ତର ନାହାନ୍ତି, ପେସେଣ୍ଟ ଫାର୍ମାସିଷ୍ଟ ଚାଲିଛି ମେଡ଼ିକାଲ, ଆଉ ରୋଗୀ ମଧ୍ୟ ମେଡ଼ିସିନ ମିଳୁନି, କ'ଣ କହିବେ?
ମେଡ଼ିସିନ ସଫିସିଏଣ୍ଟ ମିଳୁଛି ତ।
ଡାକ୍ତର?
ଡାକ୍ତର ମାସେ ହେଲା ନାହାନ୍ତି, ରିଲିଭ୍ ହେଇଯାଇଛନ୍ତି, ପିଜି ପାଇଲେ ରିଲିଭ୍ ହେଇଛନ୍ତି।
ଆପଣ ଏକୁଟିଆ ସାହା ଭରସା?
ନା, ଆୟୁଷ ମେଡ଼ିକାଲ ଅଫିସର, ମୁଁ ଅଛି, 2 ଜଣ ଅଛୁ।
ଯାହା କହୁଥିଲେ ଜଣେ ଫାର୍ମାସିଷ୍ଟ, ସେ 33 ବର୍ଷ ହେଲା ଏଠି ରୋଗୀଙ୍କୁ ସେବା ଯୋଗାଇ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ଡାକ୍ତର ସ୍ଥାୟୀ ଭାବେ ନାହାନ୍ତି, ଯାହାକି ରୋଗୀ ସେବା ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କିଛି ପେସେଣ୍ଟ ଯେଉଁ ଅଛନ୍ତି, ରୋଗୀ ସେବା କେମିତି ଚାଲିଛି ଭାଇ, କ'ଣ କହିବେ, କେମିତି ରୋଗୀ ସେବା ଚାଲିଛି? ଆସିଥିଲେ କେଉଁଠି?
ଏଠି ଡକ୍ଟର ଅଭାବ ରହୁଛି।
କେଉଁ ଜାଗାକୁ ଆସିଥିଲେ?
ତାଳବସ୍ତ ମେଡ଼ିକାଲ। ମୋ ନାଁ ହେଲା ମାନସ ରଞ୍ଜନ ନାୟକ। ତେଣୁ ଏଠି ବର୍ତ୍ତମାନ ଡକ୍ଟର ଠିକ୍ରେ ଆସୁନାହାନ୍ତି, ମେଡ଼ିସିନ ବି ଠିକ୍ରେ ରହୁନି। ରୋଗୀ ବହୁତ ଅସନ୍ତୋଷ ହେଇକି ଡମ୍ପଡ଼ା ବି ଯାଉଛନ୍ତି, ବାଙ୍କି ବି ଯାଉଛନ୍ତି।
ଏଠି ଏକ୍ସରେ ଅଛି?
ଆଁ?
ଏକ୍ସରେ ସୁବିଧା ଅଛି?
ଏଠି ନାହିଁ, ଏକ୍ସରେ ଫେକ୍ସରେ କିଛି ସୁବିଧା ନାହିଁ।
ବେଡ୍ ସୁବିଧା?
ବେଡ଼୍ 2ଟା ଅଛି ମାତ୍ର, ସେଥିରେ ଲୋକ ବି ଠିକ୍ରେ ରହିପାରୁନାହାନ୍ତି, ଅସୁବିଧା ହେଉଛି। ଖାଲି କମ୍ପାଉଣ୍ଡର ଜଣେ ରହୁଛନ୍ତି, ସେ ଡକ୍ଟର ଆମର ଯେଉଁ ଇଏ ଡକ୍ଟର କ'ଣ ଜଣେ ରହୁଛନ୍ତି, ସେ ଠିକ୍ରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି।
ଯାହା କହୁଥିଲେ ରୋଗୀ, ଏଠି ଜଣେ କମ୍ପାଉଣ୍ଡର ସାହା ଭରସା ସାଜିଛନ୍ତି ଏଇ ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ବାଙ୍କି ଡମ୍ପଡ଼ା ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରଦୀପ ଜେନା, MBS TV.